ନୂଆ ସକାଳର ଆଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଏହି ଶୁଭେଚ୍ଛା ସହିତ ଆଜିର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଆଜିର ଯେଉଁ ପ୍ରସଙ୍ଗ ଆମେ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା କ୍ଷତି କିନ୍ତୁ ବଡ଼ ଲାଭ। କ୍ଷତି କିନ୍ତୁ ବଡ଼ ଲାଭ। ଜଣେ ଲୋକର ଗୁଡ଼ାଏ ବିଷୟ ସେ କ୍ଷତି ବୋଲି ଭାବୁଛନ୍ତି। ଆଗ ଭାବୁଥିଲେ ଲାଭ ବୋଲିକି, କିନ୍ତୁ ପରେ ବୁଝିଲେ ଏଗୁଡ଼ାକ ମୋ ପାଇଁ କ୍ଷତି। କିନ୍ତୁ ତାରି ଭିତରେ ଯାହା ଅସଲ ବିଷୟ ତାହା ସେ ପାଇଗଲେ। ସେଇ କଥା ମୁଁ କହିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ଫିଲିପ୍ପୀୟ ତାର 3 ପର୍ବ ତାର 7 ପଦ ଆଉ 8 ପଦ ଲେଖାଯାଏ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା ସେ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଏଟା ଲେଖାଯାଏ, ସାଧୁ ପାଉଲ ୟା ଆଗରୁ ସେ ଗୁଡ଼େ ବିଷୟକୁ ନେଇ ଦର୍ପ କରୁଥିଲେ। ସେ ଭାବୁଥିଲେ ଏଇଟା ମୋ ଜୀବନରେ ଅଛି, ସେଇଟା ଅଛି, ମୁଁ ସେଇଟା କରୁଛି, ଏଇଟା କରୁଛି, ଯେମିତି ଆପଣ ଆଉ ମୁଁ ଗର୍ବ କରିଥାଉ। ସେ କ'ଣ ବୋଲି କହୁଛନ୍ତି ଯଦି ଦେଖିବେ ଆପଣମାନେ ଫିଲିପ୍ପୀୟ ତାର 3 ପର୍ବ ତାର 5 ପଦ ଆଉ 6 ପଦରେ, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସି, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କୁହନ୍ତି। ସେ କ'ଣ ବୋଲି କହୁଛନ୍ତି? ମୁଁ ଅଷ୍ଟମ ଦିନରେ, ଯେଉଁଦିନ ସୁନ୍ନତ ହେବା କଥା ସେଇଦିନ ସୁନ୍ନତ ହେଇଛି। ମୁଁ ଇସ୍ରାଏଲ ବଂଶଜାତ, ମୁଁ କୌଣସି ଅର୍ଡିନାରୀ ବଂଶରୁ ଆସିନାହିଁ, ଇସ୍ରାଏଲ ବଂଶରୁ ଆସିଛି, ବିନ୍ୟାମିନ ଗୋଷ୍ଠୀରୁ ଆସିଛି, ପ୍ରଭୁଙ୍କ ମନୋନୀତ ଗୋଷ୍ଠୀରୁ ମୁଁ ଆସିଛି, ଏବ୍ରୀୟ ରକ୍ତଜାତ ଜଣେ ଲୋକ ଅଟେ ମୁଁ। ଆଉ କ'ଣ କହୁଛନ୍ତି? ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସି ଅଟେ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀରେ ଜଣେ ତାଡ଼ନାକାରୀ, ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ସେ ଏଇଗୁଡ଼ାକ ନେଇ ସେ ଦର୍ପ କରୁଥିଲେ। ଯେତେବେଳେ ବାସ୍ତବରେ ପ୍ରଭୁ ଯୀଶୁଙ୍କୁ ସାକ୍ଷାତ କଲେ, ତାପରେ ଜୀବନ ବଦଳିଗଲା। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ସାକ୍ଷାତ ନ କରିବା ପର୍ଯ୍ୟନ୍ତ ଆପଣ ଗୁଡ଼େଇ ବିଷୟକୁ ନେଇକି ଦର୍ପ କରୁଥିବେ, କିନ୍ତୁ ଯୀଶୁଙ୍କୁ ସାକ୍ଷାତ କଲା ପରେ ଜାଣିବେ ଯେ ସେ ବିଷୟଗୁଡ଼ା କିଛି ମୂଲ୍ୟ ରଖେ ନାହିଁ। ଆଜି ଆମେ ଗୁଡ଼ିଏ ବିଷୟ ନେଇ ଦର୍ପ କରୁ। ଆମର ଚାକିରି, ଆମର ବ୍ୟବସାୟ, ଆମର ପଦବୀ, ଆମର ଅଭିଷେକ, ଆମର ସେବା କାର୍ଯ୍ୟ, ଆମର ଅନୁଷ୍ଠାନ, ଆମର ମଣ୍ଡଳୀ, ଆମେ ଗୁଡ଼ିଏ ବିଷୟକୁ ନେଇ ଦର୍ପ କରୁ। କିନ୍ତୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କଲା ପରେ ପ୍ରିୟମାନେ, ସେ ସବୁ ମୂଲ୍ୟହୀନ ହେଇଯାଏ। କାରଣ ସବୁଠାରୁ ମୂଲ୍ୟବାନ ବ୍ୟକ୍ତି ହେଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କୁ ପାଇଲା ପରେ ସବୁ ବିଷୟ ସାମାନ୍ୟ ମନେ ହୁଏ। ଆଜି ଆମେ ଗୁଡ଼ିଏ ବିଷୟକୁ ନେଇ ଦର୍ପ କରୁଛୁ, ଫୁଟାଣି ମାରୁଛୁ, ଦେଖାଉଛୁ ମୋର ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, କିନ୍ତୁ ବାସ୍ତବରେ କିଛି ନାହିଁ ମୋର ପ୍ରିୟମାନେ। ସାଧୁ ପାଉଲଙ୍କର ଯେତେ ଗର୍ବ ଥିଲା, ଯେତେ ଅଭିମାନ ଥିଲା, ଯେତେ ଅହଙ୍କାର ଥିଲା, ସେ ସବୁ ଦମେଶକ ପଥରେ ପଡ଼ିଲା ପରେ ଧୂଳି ସାତ ହେଇଗଲା। ହୁଏତ ସେ ଧୂଳିରେ ମିଳେଇଗଲା ତାର, କିନ୍ତୁ ଉଠିଲା ପରେ ସେ କ'ଣ ବୋଲି କହୁଛନ୍ତି? ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା ସେ ସବୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରେ। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟ କ୍ଷତି ସହ୍ୟ କଲି, ପୁଣି ସେ ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ, ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଖ୍ରୀଷ୍ଟଙ୍କୁ ଲାଭ କରିବା ପାଇଁ, ଖ୍ରୀଷ୍ଟଙ୍କୁ ପାଇବା ପାଇଁ ସେ ସବୁ ବିଷୟ ହରାଇବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁ, ମୁଁ ବି ଆପଣଙ୍କୁ କହିବା ପାଇଁ ଚାହେଁ, ଜଗତର ସବୁ ଲାଭ କରିକି ଯଦି ଆପଣ ଖ୍ରୀଷ୍ଟଙ୍କୁ ହରାଉଛନ୍ତି କିଛି ଲାଭ ନାହିଁ। କିନ୍ତୁ ଜଗତର ସବୁ ହରେଇକି ଯଦି ଖ୍ରୀଷ୍ଟଙ୍କୁ ପାଉଛନ୍ତି, ଦେଖନ୍ତୁ ଆଜିର ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ଦୁଃଖ, ତାଡ଼ନା, ନିନ୍ଦା ମଧ୍ୟରେ ସବୁ ହରେଇଲା ପରେ ମଧ୍ୟ ଯୀଶୁଙ୍କୁ ଛାଡ଼ୁନାହାନ୍ତି। ଲୋକ ଘର ଭାଙ୍ଗି ଦେଉଛନ୍ତି, ଚର୍ଚ୍ଚ ଭାଙ୍ଗି ଦେଉଛନ୍ତି, ବାଡ଼ଉଛନ୍ତି, ସମାଜରୁ ବାହାର କରିଦେଉଛନ୍ତି, ବହିଷ୍କାର କରିଦେଉଛନ୍ତି, ଚାକିରି ଚାଲିଯାଉଛି, ଗୁଡ଼ିଏ ସମସ୍ୟା ଦେଖାଯାଉଛି। କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ସବୁ ଗଲେ ଯାଉ ପଛେ ଯୀଶୁ ମୋ ସହିତ ରୁହନ୍ତୁ। କାରଣ ପ୍ରିୟ ଭାଇ ଭଉଣୀମାନେ, କ୍ଷତି, ସବୁ କ୍ଷତି ମଧ୍ୟରେ ବଡ଼ ଲାଭଟା କ'ଣ? ଖ୍ରୀଷ୍ଟଙ୍କୁ ପାଇବା। ଆପଣ ଖ୍ରୀଷ୍ଟଙ୍କୁ ପାଇଛନ୍ତି କି? ଆପଣ ଦେଖିବେ ସମୁଦାୟ ବିଶ୍ୱରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ଯୁଗ ଯୁଗ ଧରି ତାଡ଼ନା ହେଇ ଆସିଛି, ନିନ୍ଦା ହେଇଛି, ଅପମାନ ହେଇଛି, ମଣ୍ଡଳୀ ଭାଙ୍ଗି ଦିଆଯାଇଛି, ସେମାନଙ୍କୁ ଗୁଡ଼େଇ ତାଡ଼ନା ଦିଆଯାଇଛି। କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେମିତି ରହିବା କଥା ରହିଛନ୍ତି।
କାରଣ ସେମାନେ ଯୀଶୁଙ୍କ ପାଖରେ କିଛି ପାଇବା ପାଇଁ ଆସିନାହାନ୍ତି, ଯୀଶୁଙ୍କୁ ପାଇବା ପାଇଁ ଆସିଛନ୍ତି। ଆଉ ଯୀଶୁଙ୍କୁ ପାଇଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ ଜଗତର ସବୁ ସମ୍ପତ୍ତି ସାମାନ୍ୟ ମନେ ହୁଏ, ପଦବୀ ମଧ୍ୟ ସାମାନ୍ୟ ମନେ ହୁଏ, ସବୁ ବିଷୟ ସାମାନ୍ୟ ମନେ ହୁଏ। କାରଣ ସେ ଅସାମାନ୍ୟ ବ୍ୟକ୍ତି ଯେ ପ୍ରଭୁ ଯୀଶୁଙ୍କୁ ସେ ପାଇଛି। ସାଧୁ ପାଉଲଙ୍କ ଭଳିଆ ବିଜ୍ଞ, ସୁଶିକ୍ଷିତ, ମେଧାବୀ, ସୁବକ୍ତା ଜଣେ ଏ ପ୍ରକାର ବିଜ୍ଞ ବ୍ୟକ୍ତି ଯୀଶୁଙ୍କୁ ପାଇଲା ପରେ ତାଙ୍କର ସବୁ ବିଷୟକୁ ହେୟ ଜ୍ଞାନ କଲେ। କହୁଛନ୍ତି, ମୁଁ ଆବର୍ଜନା ବୋଲି ମନେ କଲି ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କୁ ଲାଭ କରିଛନ୍ତି କି ଆପଣ? ଖ୍ରୀଷ୍ଟଙ୍କୁ ପାଇଛନ୍ତି କି ଆପଣ? ଖ୍ରୀଷ୍ଟଙ୍କର ବୋଲି ଜଣାଯାଉଛନ୍ତି କି ଆପଣ? ଆଜିର ସମୟରେ ଆମେ ଗୁଡ଼ିଏ ବିଷୟ ନେଇ ଦର୍ପ କରୁ, ଗୁଡ଼ିଏ ବିଷୟ ନେଇକି ଆମେ ଫୁଟାଣି ମାରିଥାଉ। ଆମେ କହିଥାଉ ମୋର ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, କିନ୍ତୁ ବାସ୍ତବରେ ପ୍ରଭୁ ଅଛନ୍ତି କି? ଯାହା ପାଖରେ ପ୍ରଭୁ ଅଛନ୍ତି ତା ପାଖରେ ସବୁ ଅଛି। ଯଦି ପ୍ରଭୁ ନାହାନ୍ତି, ଜଗତର ପଦମର୍ଯ୍ୟାଦା, ଜଗତର ଜ୍ଞାନ, ଜଗତର ଧନ, ଜଗତର ସମ୍ପତ୍ତି କିଛି ମଧ୍ୟ ନୁହେଁ। ପ୍ରିୟ ବନ୍ଧୁ, ଆଜି ମୁଁ କହିବା ପାଇଁ ଚାହେଁ, ଏ ଶୁଭ ସକାଳ ଆଶାରେ, ଏ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ଏ ସୁସମ୍ବାଦ ଦେବା ପାଇଁ ଚାହେଁ। ଖ୍ରୀଷ୍ଟଙ୍କୁ ପାଇଛନ୍ତି କି? ଖ୍ରୀଷ୍ଟଙ୍କୁ ଜାଣିଛନ୍ତି କି? ଖ୍ରୀଷ୍ଟଙ୍କର ବୋଲି ଜାଣିବା ପାଇଁ, ଜଣାଯିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରନ୍ତି କି? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ନୂଆ ସକାଳ ଆଶା ଆପଣଙ୍କ ପାଇଁ ନୂଆ ସମ୍ଭାବନା ନେଇ ଆସିଛି। ଜଗତର ସବୁ ବିଷୟ ପରିତ୍ୟାଗ କରନ୍ତୁ ପଛେ ଯୀଶୁଙ୍କୁ ପାଇବା ପାଇଁ, କାରଣ ଯୀଶୁ ସବୁ କିଛି ଅଟନ୍ତି। ଯୀଶୁ ହେଉଛନ୍ତି ମୂଳଧନ, ଯୀଶୁ ହେଉଛନ୍ତି ବାସ୍ତବ ବ୍ୟକ୍ତି। ତାଙ୍କୁ ପାଇଲା ପରେ ଜୀବନ ବଦଳିଯାଏ। ସାଧୁ ପାଉଲଙ୍କର ଜୀବନର ପରିବର୍ତ୍ତନ ଏଣ୍ଟାୟାରଲି ଡିଫରେଣ୍ଟ ହେଇଗଲା। କେତେବେଳେ? ଯେତେବେଳେ ସେ ଯୀଶୁଙ୍କୁ ପାଇଲେ। ଯୀଶୁଙ୍କର ବୋଲି ଜଣାଯିବା ପାଇଁ ସେ ଗର୍ବ ଅନୁଭବ କରୁଛନ୍ତି। ସେ କହୁଛନ୍ତି, ମୋର ଯାହା ସବୁ ଥିଲା ସେ ସବୁକୁ ମୁଁ ଆବର୍ଜନା ବୋଲି ଗଣ୍ୟ କରୁଛି, ମୋ ପାଇଁ କିଛି ମୂଲ୍ୟ ନାହିଁ, ସେ ସବୁ ମୂଲ୍ୟହୀନ ଅଟେ ଖ୍ରୀଷ୍ଟଙ୍କୁ ପାଇଲା ପରେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଆପଣଙ୍କ ପାଇଁ, ମୋ ପାଇଁ ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଜଗତର ଜ୍ଞାନ, ଧନ, ପଦମର୍ଯ୍ୟାଦା, ସମ୍ମାନ ଏସବୁକୁ ନେଇ ଆମେ ଗୁଡ଼ିଏ ବିଷୟକୁ ନେଇ ଆମେ ଗର୍ବ କରିଥାଉଛୁ ପ୍ରଭୁ। କିନ୍ତୁ ଆଜି ଆପଣ ଆମମାନଙ୍କୁ ବୁଝିବା ପାଇଁ ଦିଅନ୍ତୁ ପ୍ରଭୁ ଯେ ଆମ ଜୀବନରେ ଖ୍ରୀଷ୍ଟ ହିଁ ସାର ଅଟନ୍ତି, ଖ୍ରୀଷ୍ଟ ହିଁ ସର୍ବେସର୍ବା ଅଟନ୍ତି। ଖ୍ରୀଷ୍ଟଙ୍କୁ ପାଇବା ପାଇଁ ଏକାନ୍ତ ଉଦ୍ୟମ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଅନ୍ୟମାନଙ୍କ ପରି ଗର୍ବୀ, ଅଭିମାନୀ ନ ହୋଇ ପ୍ରଭୁ, ଆମେ ଯେପରି ସବୁବେଳେ ଖ୍ରୀଷ୍ଟଙ୍କର ବୋଲି ଜଣାଯିବା ପାଇଁ ଅପେକ୍ଷା କରିବା, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ସବୁ ହରେଇକି ପ୍ରଭୁ ଖ୍ରୀଷ୍ଟଙ୍କୁ ଲାଭ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି, ସାହାଯ୍ୟ କର। ଆଜି ଦିନଟି ପ୍ରଭୁ ପ୍ରତ୍ୟେକଙ୍କ ପାଇଁ ମଙ୍ଗଳଜନକ ହଉ ପ୍ରଭୁ। ମୁଁ ଜାଣେ ନା ପ୍ରଭୁ ସେମାନଙ୍କ ସମସ୍ୟା ଗୁଡ଼ିକ କ'ଣ ଅଛି। ଯଦି କେହି ମେଡ଼ିକାଲରେ ଅଛନ୍ତି, ଦୟାକର ପ୍ରଭୁ, ଆରୋଗ୍ୟତା ପ୍ରଦାନ କର। ଯଦି କେହି ଦୁଃଖରେ ଅଛନ୍ତି, ସାନ୍ତ୍ୱନା ଦିଅ ପ୍ରଭୁ। ଯୁବା ପୁଅ ଝିଅମାନେ ପ୍ରଭୁ ନିରାଶ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କର ଚାକିରି ଯୋଗାଇ ଦିଅ ପ୍ରଭୁ। ସେମାନଙ୍କ ଜୀବନରେ ନୂଆ ଆଶା ଗୋଟେ ଦେଖାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସେବା କ୍ଷେତ୍ରରେ ମଧ୍ୟ ପ୍ରଭୁ ନୂତନ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଆପଣଙ୍କ ଦାସମାନଙ୍କୁ ସାହାଯ୍ୟ କର। ପରିବାର ଗୁଡ଼ିକର ଅନେକ ସମସ୍ୟା ଅଛି ପ୍ରଭୁ, ସେ ସବୁ ସମସ୍ୟାର ସମାଧାନ କର ପ୍ରଭୁ। ଆଜିର ସମ୍ବାଦ ଯେଉଁମାନେ ଶୁଣିଛନ୍ତି ପ୍ରଭୁ, ଆଜିର ବାକ୍ୟ ଯେଉଁମାନେ ଶୁଣିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଉଛି ପ୍ରଭୁ ଆଜିର କାର୍ଯ୍ୟକ୍ରମ ପାଇଁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ଯତ୍ନ ନିଅନ୍ତୁ, ଆପଣମାନଙ୍କ ସହିତ ପରମେଶ୍ୱର ହୁଅନ୍ତୁ। ମୁଁ ଅନୁରୋଧ କରିବି, ଆପଣଙ୍କ ପ୍ରିୟଜନ, ବନ୍ଧୁବର୍ଗ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ମଧ୍ୟ ବିଷୟରେ ସୂଚିତ କରନ୍ତୁ, ଯେପରି ସେମାନେ ମଧ୍ୟ ଜଡ଼ିତ ହୋଇ ଆଶୀର୍ବାଦ ଲାଭ କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।